ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ବାହାରି ପଡ଼ିଲୁ ଏବେ ସକାଳୁ ସକାଳୁ ରେଡ଼ି ହେଇକି ମନ୍ଦିରକୁ। ମାମାର ଚୁଟକିର ଦେଖନ୍ତୁ, ଆଗୁଆ ରେଡ଼ି।
ଏ ଚୁଟକି, ଆସ। ମା ଦୀପ ଲଗେଇଲେଣି, ଚାଲ। ଧର ଧର ଧର। ମା ସିଏ ଦୀପ ଲଗେଇଲେ। ଜଗିଆ ଜଗିଆ। ଏଇଠି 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 ମାମା ଲଗେଇ ଦଉନ ଜଜ୍ଞ। ନା ନାଇଁ, ଏଇଠି ନା ଆମ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଏଠି। ହଁ।
ମନ୍ଦିରରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଭଲ ଭାବରେ ସ୍ଥାନକୁ ପୋଛାପୋଛି କରିକି ଗଙ୍ଗା ପାଣି ଛିଞ୍ଚିଦେଲି। ତାପରେ ମୋତେ ଯେଉଁ ନିମନ୍ତ୍ରଣ କାର୍ଡ଼ଟି ମିଳିଥିଲା, ମୁଁ ତାକୁ ସ୍ଥାପନ କରିଦେଲି, କାହିଁକିନା ମୋ ପାଖରେ ଫଟୋ ନଥିଲା। ଧୂପ, ଦୀପ ଆଉ ଭୋଗ ଦେଇକି ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲି। ତାପରେ ଏପଟେ ରୋଷେଇବାସ ଟିକେ କରିଦେଲି। ଆଉ ମୁଁ ଟିକେ ଖଟା କରିଦେଇଛି, ଟମାଟୋ ଖଟା, ଆଉ ଏପଟେ ଫୁଲକୋବି ଆଉ ଆଳୁ ଟିକେ ଚିପ୍ସ ଛାଣିଦେଲି। ତ ଆଜି ସୋମବାର, ଆଉ ଆଜି ତ ଜାଣିଥିବେ ଜାନୁଆରୀ 22, ଭଗବାନ ଶ୍ରୀରାମଙ୍କର ମାନେ ପ୍ରାଣ ପ୍ରତିଷ୍ଠା ହେଉଛି। 500 ବର୍ଷ ପରେ ଭଗବାନ ତ ଆସୁଛନ୍ତି, ବହୁତ ଖୁସି। ଆମେ ସାଙ୍ଗେ ସାଙ୍ଗେ ଗଲୁ, ଖାଇ ପକେଇଲୁ। ତାପରେ ଦେଖନ୍ତୁ, ଆମର ସାହି ବୁଲା ଚାଲିଛି, କୀର୍ତ୍ତନ ଧରିକି ସବୁ ବୁଲୁଛନ୍ତି। ଆଉ ବହୁତ ଗାଁଟି ଏତେ ବହୁତ ଭଲ ଲାଗୁଛି, ଆଉ କହିବା କଥା ନାହିଁ। ତାପରେ ମୁଁ ତୁଳସୀ ପତ୍ର ଆଣିକି ମାମା ଦେଲେ, ମୁଁ ତାକୁ ଭଲ ଭାବରେ ଟିକେ ଗୁନ୍ଥିଦେଲି, ମାଳ କରିଦେଲି ଜଗାଙ୍କ ପାଇଁ। ତାପରେ ସନ୍ଧ୍ୟାବେଳେ ମୁଁ ଦୀପକୁ ସଜାଡ଼ି ଦେଇକି ଦୀପ ଗୁଡ଼ାକ ସବୁ ଲଗେଇଦେଲି। ଆଉ ପୁରା ସଜେଇଲା ବେଳେ ଆମର ରାମ ଦୀପାବଳି ତ ଜାଣିଛନ୍ତି, ଆଉ ଆମର ରାମ ଦୀପାବଳିଙ୍କୁ ଆମେ ବହୁତ ଭଲ ଭାବରେ ପାଳନ କରିଲୁ। ଦେଖନ୍ତୁ, ଚଉରାରେ ଆଉ ବାହାରେ ସବୁ ଚାରିପଟେ ଦେଖନ୍ତୁ, ଗାଁ ପୁରା ଚାରିଆଡ଼େ ଦୀପମୟ ହିଁ ଲାଗିଛି, ଖାଲି ଦୀପ।
जो सुमिरो हनुमत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो शत बार पाठ करो छूटई बंदी महासुख होई। जो यह पढ़े हनुमान चालीसा, होय सिद्धि गौरीसा। तुलसीदास सदा हरि चेरा।
ତ ଆମର ଏବେ ରାତି ମାନେ ସନ୍ଧ୍ୟାବେଳ ହେଇଗଲାଣି, ଆଉ ଆମେ ଦୀପ ବି ଜାଳି ସାରିଲୁଣୁ। ଆଉ ଆମର ଫଟୋ ପାଖରେ ମୁଁ ଭଗବାନଙ୍କୁ ଯେଉଁ ବସେଇଛି, ସେଇଠି ଆମର ଦୁଇଟି ଦୀପ ଜାଳି ଦେଇଛି। ଆଉ ପିତୃପୁରୁଷଙ୍କ ନାମରେ ଆମର ବାହାରେ ଚଉରା ମୂଳେ ଜଳା ହେଇଯାଇଛି। ଆଉ ବାହାରେ ଆମେ ଯେଉଁଠି କଳସୀ ଜାଳୁ ବାଢ଼ିଛେ, ସେଇଠି ଗୋଟେ ଦୀପ, ଆଉ ଆମର ପିଣ୍ଡାରେ ଗୋଟେ ଦୀପ ଜାଳି ଦେଇଛୁ, ପାଞ୍ଚଟି ଦୀପ।
ଆଉ ଆମର ଈଶାଣ ରହୁଛି, ଐଶାନ୍ୟ କୋଣରେ ଆମର ଯେଉଁ ଇଷ୍ଟ ଦେବାଦେବୀ ରହୁଛନ୍ତି, ସେଇଠି ଗୋଟିଏ ଦୀପ ଜଳା ହେଉଛି। ଆମର ସବୁଠି ଜଳା ହେଇଗଲାଣି। ଆଉ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା। ଆଉ ଆମ ସାହି ପୁରା ପୁରା ଦୀପମୟ। ଆଉ ରାମ ଦୀପାବଳି ଯେଉଁ କହୁଛନ୍ତି, ସତରେ ରାମ ଦୀପାବଳି ଏଇଟା ଲାଗୁଛି ପୁରା। ଯେମିତି ଦୀପାବଳିରେ ଆମର ଯେମିତି ଦୀପରେ ଦୀପମୟ ବାହାର ଦିଶୁଥିଲା, ସେମିତି ବି ଲାଗୁଛି। ଆଉ ଦେଖନ୍ତୁ, ପତାକା ବି ଅଛି, ଫୁଟା ହବ। ତ ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତଟେ ଗାଇବି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ईश्वर अल्लाह तेरो नाम, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम। सीताराम जय सीताराम, पतित पावन सीताराम। श्री राम जय राम जय जय राम, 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 श्री राम जय राम जय जय राम। ସବୁ ଗାଁ, ସବୁ ସହର, ସବୁ ଗଳିକନ୍ଦିରେ ଆଜି ରାମଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଭଗବାନ ଆମର ଆସିକି ବସି ସାରିଲେଣି ବିଗ୍ରହରେ। ଆମର 11ଟାରୁ ଘଣ୍ଟାଏ ଭିତରେ ତାଙ୍କର ବିଗ୍ରହରେ ବସି ପଡ଼ିଲେଣି। ଆଉ ଆମେ ଲାଇଭ୍ ସିଧା ପ୍ରସାରଣ ଦେଖିକି ବି ବହୁତ ଖୁସି ହେଇଗଲୁ। ଆମେ ବି ଦୀପାବଳି ପାଳନ କରିଦେବୁ। Happy Diwali, happy Deepavali, Ram Deepavali, happy Ram Deepavali. ଆସ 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 ମାମା ଆସ। ହାପି ରାମ ଦୀପାବଳି ଆସ। ହାପି ନ୍ୟୁ ଇୟର ନାହିଁ, ଚୁଟକିକୁ ବହୁତ ଡର। ହାପି ରାମ ଦୀପାବଳି। ସେତିକି ନୁହଁ, ସେତିକି ନୁହଁ, ଆହୁରି ବାଣ ଫୁଟେଇବା, ଆଉ ବାହାରେ ଫୁଟେଇବା। ଆହୁରି ଆମ ଗାଁକୁ ମହାପ୍ରଭୁ ବୁଲିବାକୁ ଆସୁଛନ୍ତି। ଠାକୁର ବୁଲିକି ଗଲେଣି ହେରି, ଆହୁରି ଆସୁଛନ୍ତି। ମତେ ବି ଟିକେ ବାଣକୁ ଡର। ହାପି ରାମ ଦୀପାବଳି ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଉ ସମସ୍ତେ ଏମିତି ଭଗବାନଙ୍କର ଦୀପାବଳି ପାଳନ କରନ୍ତୁ। ମୁଁ ବି ପାଳନ କରୁଛି। ଆଉ ସମସ୍ତେ ଆମ ଗାଁରେ ଉତ୍ସବ ମୁଖର ହେଇଯାଇଛି। ହଁ, ଚାଲ ଚାଲ, ବାଣ ଫୁଟେଇବା, ଚାଲ ଦେଖେଇବା। କାଇଁ, ଏଇଠି ଲଗା। ଏ ବାବା, ଆଉ ଗୋଟେ ଉଠେଇଲ, ମୋ ବାଣ ଢୋକିନା ଫୁଟିଯିବ କୁଆଡ଼େ। ମତେ ବି ଟିକେ ଡର। ସେଇଠି ଲଗା ଲଗା।
ମତେ ଡର ହଉନି।
ସେତିକି ଆ ଆ ଆ ମାମା, ସିଏ ତ ଡରିଗଲାଣି। ଲଗା। ହଁ, ଆଜି ଚୁଟିକି ଲଗେଇବ। ହଁ,
ଇଏ ବୋପା ନାହିଁ, ରୁହ। ଇଏ ମା। ନାଇଁ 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 ନାଇଁ, ଦେଖ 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 ଦେଖ, କେମିତି ଡରୁଛି। ହଁ, ହେଲା, ଆସ ଆସ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। କେତେ ଡର ବେଲେ। ଇରାନୀ, ଇରାନୀ, ଧ ଧ, ଇରାନୀ ଧ ଧ, ଇରାନୀ ଧ। ହଁ, କର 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 କର, ହଲା। ହଁ।
ଭଗବାନ ଆମ ଗାଁରେ ପୁରା ଭ୍ରମଣ କରିସାରିଲେଣି, ବୁଲି ବୁଲିକି ଗଲେଣି ହେରି। ଆଉ ପାଦକ ବି ମିଳିଛି, ପାଦକ ବି ସମସ୍ତେ ସାରି ଦେଇଛୁ। ଲାଇଟ୍ ତ ନାହିଁ, ଆମର ଦୀପର ଆଲୁଅରେ ବହୁତ ସୁନ୍ଦର ଲାଗୁଛି ବି ଘର। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭଗବାନଙ୍କ କୃପାରୁ କ'ଣ ହେଉଛି, ମୋ ଚ୍ୟାନେଲରେ ଏତେ ପରିଶ୍ରମ କଲେଣି, ଭଗବାନଙ୍କ ଦୟାରୁ କିଛି ଇମ୍ପ୍ରୁଭ୍ ହେଇପାରେ ବୋଲି ମୁଁ ଆଶା କରୁଛି। ଭଗବାନ ଚାହିଁଲେ ସବୁ ହେଇଯିବ ଠିକ୍ ବୋଲି ମୁଁ ପୁରା ଆଶା କରେ ଆଉ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ବି ଅଛି। ତ ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଆମ ହିନ୍ଦୁ ଧର୍ମ, ଆମ ହିନ୍ଦୁ ଭଗବାନ ଆଜି 500 ବର୍ଷ ପରେ ଆମର ବିରାଜମାନ କରିଲେ। ତ ଭୁଲ ଟିକେ ହେଇଯାଇଛି, ତ ଆପଣମାନେ ତ ଭଗବାନଙ୍କ ଯେଉଁ ବିରାଜମାନ କଲେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଆମର ହିନ୍ଦୁ ଧର୍ମର ରକ୍ଷା କରିକି ସମସ୍ତେ ଜୟ ଶ୍ରୀରାମ ଲେଖନ୍ତୁ କମେଣ୍ଟରେ। ତ କମେଣ୍ଟ ମୁଁ ଭାବୁଛି କିଛି ନହେଲେ ବି ଗୋଟେ 100ଟା କମେଣ୍ଟ କରନ୍ତୁ, ଗୋଟେ ଭଲ ଲାଗିବ, ଗୋଟେ ଯାହା ହେଉଛି ହଉ, ଭଗବାନଙ୍କର ଏତେ ଭକ୍ତ ଅଛନ୍ତି ବୋଲି। ଜୟ ଶ୍ରୀରାମ କମେଣ୍ଟରେ ଲେଖନ୍ତୁ। ଆଉ ବେଶୀ କିଛି କହିବିନି, ଲାଇଟ୍ ନାହିଁ, ବହୁତ ଲେଟ୍ ହେଲାଣି। ଆଉ ରାତି ସାରା ଆମର ଦୀପ ଜଳିବ। ଦୀପରେ ମୁଁ ଘିଅ ପକାଇ ଦେଇଛି। ତ ଏଠି ବାହାରେ ବି ଜଳୁଛି ଆଉ ବାହାରେ ସମସ୍ତେ ହୁଳୁହୁଳା ପକାଉଛନ୍ତି ଆଉ ଭଗବାନଙ୍କ ନାମ ଜପୁଛନ୍ତି। ବହୁତ ଖୁସି ଲାଗୁଛି, ଆଉ ମାନେ ଆଧ୍ୟାତ୍ମିକମୟ ହେଇଯାଇଛି ପୁରା ଆମ ଗାଁଟା। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇଛି, ତ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ, ଲାଇକ୍ କରିବେ। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।